କୁଆଡ଼େ ପଳଉଛ ଏଇ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଟାଇଟେଲ୍ ଦେଖିକି ତ ଜାଣିପାରୁଥିବେ, ଆକ୍ଚୁଆଲି ଆମେ ଯାଇଥିଲୁ ପୁରୀ। ତ ଏଇଟା ସେଇ ଦିନର ଭିଡ଼ିଓ। ଶନିବାର ଥିଲା ଆଉ ଆମେ ଭୁବନେଶ୍ୱର ଆସିଲୁଣି ଦେଢ଼ ମାସ ପାଖାପାଖି ହେବ। ତ ଆସିବା ପାଖରୁ ମୁଁ କହୁଛି କି ଆମେ ଯିବା ପୁରୀ ପୁରୀ ବୋଲି, କିନ୍ତୁ ସୁବିଧା ହେଉନଥିଲା ଆଉ ଯାଇପାରୁନଥିଲେ। ତ ଶନିବାର ଥିଲା, ଛୁଟି ଥାଏ ନା ଶନିବାର ରବିବାରରେ, ତ ସେଥିପାଇଁ କି ଭାବିଲୁ ଶନିବାର ଯାଇକି ପଳେଇ ଆସିବୁ। ତ 2-3 ଦିନ ପୂର୍ବରୁ ପାଗ ମେଘୁଆ ଥିଲା, ବର୍ଷା ହେଉଥିଲା, କିନ୍ତୁ ଏଇ ଯେଉଁ ଲାଷ୍ଟ 2-3 ଦିନ ହେଲା ଏତେ ଖରା। ଆଉ ପୁଅର ଆକ୍ଚୁଆଲି ଆଜି ସ୍କୁଲ ଥିଲା, ତ ସ୍କୁଲରୁ ସିଏ ଆସିଲା ପରେ ଆମେ ସେଇ 12ଟା 12:30 ପାଖାପାଖି ରୁମ୍ରୁ ବାହାରିଲେ। ତ ଏତେ ଜୋର ଖରା ହେଉଛି, ବାହାରକୁ ବାହାରିଲା ବେଳକୁ ଡର ଲାଗୁଛି। ଆଉ ମନ କରିଛୁ ଯେତେବେଳେ ତ ଯିବା। ଆଉ କୁହନ୍ତି ନା, ଠାକୁରଙ୍କର ଡୋରି ନ ଲାଗିଲେ ଯାଇପାରନ୍ତିନି, ସେମିତି ହେଉଛି କଥା। ତ ଆମ ରୁମ୍ରୁ ସେଇଠି 200-300 ମିଟର ଚାଲିକି ଆସିଲେ ସେଇଠି ବମିଖାଲ ଦୁର୍ଗା ମଣ୍ଡପ, ତ ସେଇପଟେ ଦେଇକି ପୁରୀ ବସ୍ ଯାଏ। ତ ଆସିକି ଏଇଠି ୱେଟ୍ କରୁଛୁ ବସ୍ ପାଇଁକି। ତ ଏତେ ଜୋର ଗରମ ହେଉଛି ନା, ଏସି ବସ୍ ମିଳିଲେ ଯାଇକି ଯିବା। ତ 2ଟା ନର୍ମାଲ୍ ବସ୍ ଗଲା, ତାପରେ ଗୋଟେ ଏସି ବସ୍ ଆସିଲା, ତାପରେ ଆମେ ଗଲୁ। ଏଠି ମୋ ପୁଅ ୱେଟ୍ କରି କରିକି ଖରାରେ ଥକି ଗଲାଣି ଛୁଆଟା।
ଗୋଟେ ବାହାରିଲେ ଆଉ।
କୁଆଡ଼େ ଯାଉଛ ବାବା?
ଏଇଠି ଯାଉଛୁ ନା ଭୁବନେଶ୍ୱର?
କେଇଠି ଯାଉଛ? କେଇଠି କି ମନ୍ଦିର?
ଚାଲେ ଚାଲେ, କେହି ଚାଲେ।
ପୁରୀ, ପୁରୀ।
ପୁରୀ ସମୁଦ୍ର।
ସମୁଦ୍ର, ପୁରୀ ସମୁଦ୍ର। ଫାଇନାଲି ବସ୍ ପାଇଗଲୁ। ବସ୍ ପାଇକି ବସିଗଲୁ। ଏବେ ତ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଲାଗିବ। ତ ପହଞ୍ଚିଲା ପରେ ଦେଖାଯାଉ କ'ଣ ହେଉଛି, ପ୍ରଭୁଙ୍କର କେତେବେଳେ ଦର୍ଶନ ମିଳୁଛି। ଆଉ ବସ୍ରେ ବସୁ ବସୁ କିଛି ଟାଇମ୍ ପରେ ମୋ ପୁଅ ଶୋଇପଡ଼ିଲା। ସେ ଦ୍ୱିପହର ଟାଇମ୍ଟା ଯାହା ହେଲେ ବି ଟିକେ ଶୁଏ ଖାଇକି, ତ ସିଏ ଏବେ ଶୋଇପଡ଼ିଲା, ଆଉ ଗଲେ ସେଠି ଉଠିବ। ଆଉ ବସ୍ରୁ ଓହ୍ଲଉ ଓହ୍ଲଉ ଦେଖନ୍ତୁ ପୁରୀ ଖଜା ଦେଖାଗଲା। ମାନେ ପୁରୀ ଆସିଲେ ଖଜା ଦୋକାନ ଗୁଡ଼ା ସବୁଆଡ଼େ, ଆଉ କିଛି ଥାଉ ନଥାଉ ଖଜା ଦୋକାନଟା ଥିବ। ତ ଯାହା ହଉ, ବସ୍ରେ ଥଣ୍ଡା ଥଣ୍ଡା ତ ପଳେଇ ଆସିଲୁ। ପୁରୀରେ ଓହ୍ଲେଇଲା ପରେ ଆକ୍ଚୁଆଲି ଖରାଟା ଠିକ୍ ଜଣାପଡ଼ୁଥିଲା। ତ ଆଉ ଖରାରେ ଚାଲିକି ଯାଇ ହେବନି। ଏଇଠୁ ଅଟୋ କରିକି ଗଲୁ। ଅଟୋ କରିକି ସେଇ ଯେଉଁ କ'ଣ ସେଟା ହସ୍ପିଟାଲ ଛକ ନା କ'ଣ ତାଙ୍କର, ସେଠି ନେଇକି ଅଟୋବାଲା ଆଉ ଆଗକୁ ଗଲେନି। ପୁଣି ସେଠୁ ଯେଉଁ ରିକ୍ସା କରିକି ପୁରା ଯାଇକି ମନ୍ଦିର ସାମ୍ନାରେ ଓହ୍ଲେଇଲୁ। ବଡ଼ ଦାଣ୍ଡରେ ପହଞ୍ଚିଗଲେ ଦୂରରୁ ଯେଉଁ ପୁରୀ ମନ୍ଦିର ଦେଖିଦେଲେ ଗୋଟେ ଅଲଗା ପ୍ରକାର ଫିଲ୍ ହୁଏ। ମନ୍ଦିର ଭିତରକୁ ଗଲେ ତ ଠାକୁରଙ୍କ ମୁହଁ ଦେଖିଦେଲେ ତ ସେ ଫିଲିଙ୍ଗସଟା ଗୋଟେ ଦୁନିଆର ସବୁଠାରୁ ଅଲଗା। କିନ୍ତୁ ଏଇଠି ମନ୍ଦିର ଦେଖିଦେଲେ ବି ଦୂରରୁ ବହୁତ ଖୁସି ଲାଗେ। ଏବେ ବ୍ୟାରିକେଡ଼ ବହୁତ ପଛକୁ ହେଇଯାଇଛି, ମାନେ ବହୁତ ବାଟ ଚାଲିବାକୁ ପଡ଼େ ନା କ'ଣ। ନୂଆ ଯେଉଁ ପରିକ୍ରମା ପ୍ରୋଜେକ୍ଟରେ ତାଙ୍କର ଏଇଗୁଡ଼ା ସବୁ ହେଇଛି। ମୁଁ ତାପରେ ଆମେ କେବେ ଆସିନୁ, ଫାର୍ଷ୍ଟ ଟାଇମ୍ ଆଜି ଆସିଲୁ। ତ ରିକ୍ସାବାଲା ନେଇକି ବହୁତ ଆଗକୁ ଟିକେ ଛାଡ଼ିଦେଲେ ଯେଉଁଠି ଏଣ୍ଟ୍ରି ହେଉଛି। ଆଉ ଏଇଟା ଖରା ଟାଇମ୍ଟା, ଦ୍ୱିପହର ଟାଇମ୍ଟା, ବାହାରେ ଏତେ ବହୁତ ଭିଡ଼ ନଥିଲା, ଭିତରେ ଟିକେ ଭିଡ଼ ଥିଲା। ଆଉ ଏବେ ତ ରଥ କାମ ଷ୍ଟାର୍ଟ ହେଲାଣି, ସବୁ ରଥ କାମ ମାନେ ରଥ ଖୋଳା ଚାଲିଛି। ସେତେବେଳେ ପହଞ୍ଚିକିନା ଆଗ ଜୋତା ଆଉ ମୋବାଇଲ ଷ୍ଟାଣ୍ଡରେ ରଖିଦେଇକି ଦୌଡ଼ି ଦୌଡ଼ି ପଳେଇଥିଲୁ। ଏତେ ତଳେ ତାତି ଥିଲା ନା, ପୁରା ଚାଲି ହେଉନଥିଲା। ତ ଯାଉ ବାହାରେ ଫାଙ୍କା ଥିଲା, କିନ୍ତୁ ଭିତରେ ଟିକେ ଭିଡ଼ ଥିଲା, ଠାକୁରଙ୍କ ଭୋଗ ଲାଗିବା ଟାଇମ୍। ତ ଯାଉ ଭଲରେ ଭଲରେ ଦର୍ଶନ ହେଇଗଲା। ତାପରେ ପୁରା ମନ୍ଦିର ବୁଲିଲୁ, ମନ୍ଦିର ବୁଲିକି ଅବଢ଼ା ଖାଇଲୁ। ତାପରେ ଏବେ ବାହାରିକି ଆସିଲୁ ବାହାରକୁ।
ମଝିରେ ହୁଏ, ତାପରେ ଲାଗିବ ତାରି ହଲ୍ର ଯୋଉଟା ହବ।
ବାବା।
ନମ କରିଦିଅ। ପୁଅ ମୋର ବହୁତ ଖୁସି, ସେ ତାର ବଢ଼ିଆ ବୁଲୁଛି, ଡେଉଁଛି, ଏନ୍ଜୟ କରୁଛି ପୁରା। ତ ତାପରେ ଏବେ ଚନ୍ଦନ ଯାତ୍ରା ଚାଲିଛି, ଯେଉଁ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ହୁଏ ନା ଚନ୍ଦନ ଯାତ୍ରା, ତ ସେଇଟା ମାନେ ଆମେ ଜାଣିଥିଲୁ କିନ୍ତୁ ମାଇଣ୍ଡରେ ନଥିଲା। ଏବେ ଠାକୁର ଗଲେ ମନ୍ଦିର ଭିତରକୁ, ସେ ଯେଉଁ ଚାପ ଖେଳ ହୁଏ ନରେନ୍ଦ୍ର ପୋଖରୀରେ, ତ ସେଇଟା ଆମେ କେବେ ଦେଖିନୁ। ତ ସେଥିପାଇଁକି ଆଜି ଭାବିଲୁ, ମାନେ ଏଠି ଦେଖିଲୁ ଯେଉଁ ହେଉଛି, ତ ଆସିଛୁ ଯେତେବେଳେ ଟିକେ ଚାପ ଖେଳ ଦେଖିକି ଯିବା। ପୁଅ ଖାଲି ସମୁଦ୍ର ସମୁଦ୍ର ହେଉଛି ନା, ତ ସେଥିପାଇଁକି ଏବେ ଯାଉଛୁ ବିଚ୍କୁ। ବିଚ୍ରୁ ଫେରିକି ଚାପ ଖେଳ ଦେଖିକି ଯାଇକି ପୁଣି ବସ୍ ଧରିକି ଯିବା ଭୁବନେଶ୍ୱର। ବାବା, ଯାଉନି, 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 ଇଏ ଉଦା ହେଇଯିବ। ତୁମ ଉପରକୁ ଆସିବ ବାଲି, ତୁମ ଉପରକୁ ପଳେଇଯିବ ପବନରେ। ବିଚ୍ ପାଖରେ ଖାଲି ଟିକେ ଟାଇମ୍ ରହିଲୁ, 10-15 ମିନିଟ୍ ପାଖାପାଖି। ପୁଅ ଟିକେ ଦେଖିବ କହୁଥିଲା, ସେ ଖୁସି ହେଇଗଲା, ତାକୁ ଟିକେ ବୁଲେଇ ଆଣିଲେ। ତାପରେ ଆସିକି ପହଞ୍ଚିଗଲୁ ନରେନ୍ଦ୍ର ପୋଖରୀ ପାଖରେ ଏବେ। ତ ଏଇଠି ଏବେ ଠାକୁରଙ୍କର ଚାପ ଖେଳ ଦେଖିବା, ତାପରେ ଯାଇକି ଯିବା। ଯାହା ବି ହଉ, ଆଜି ଭଲରେ ଭଲରେ ଠାକୁରଙ୍କର ଦର୍ଶନ ବି ହେଇଗଲା, ଅବଢ଼ା ଖାଇଲୁ। ଆଉ ଚନ୍ଦନ ଯାତ୍ରା ଠାକୁରଙ୍କର ଚାପ ଖେଳ କେବେ ଦେଖିନଥିଲେ ନା, ଚାପ ଖେଳ ବି ଦେଖିଲେ, ବହୁତ ଭଲ ଲାଗିଲା। ତାପରେ ଏବେ ଏଇଠି ଚାପ ଖେଳ ସରୁ ସରୁ ସନ୍ଧ୍ୟା ହେଇଗଲାଣି। ତାପରେ ଆମେ ବାହାରିକି ଯିବା। ଆଉ ତ ପୁରୀ ଆସିଲେ ବହୁତ ଶାନ୍ତି ଲାଗେ। ଆଉ ମୁଁ ଆଜି ଯାଇକି ପୁଣି ଯଦି ମୋତେ କାଲି କିଏ ଡାକିବେ ଚାଲ ଯିବା ପୁରୀ, ମୁଁ ପଳେଇ ଆସିବି। ଭଲ ଲାଗେ, ମନ ଶାନ୍ତି ଲାଗେ, ଆତ୍ମା ମନ ଶାନ୍ତି ଲାଗେ। ପୁରୀ ଆସିକି ଆମକୁ ବି ବହୁତ ଖୁସି ଲାଗିଲା। ଆଉ ଆସିଥିଲି ଯେତେବେଳେ ଭିଡ଼ିଓଟା ବି କରିଥିଲି, ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନଙ୍କୁ ଭାବୁଛି ଭଲ ବି ଲାଗିଥିବ। ତ ବାସ୍ ରହିଲି, bye bye, take care, thank you, Jay Jagannath.
ଆହା।